ଦର୍ଶକ ବନ୍ଧୁ, ଆମ ସଂସ୍କୃତିରେ ଅନେକ ଆଗରୁ ପ୍ରଚଳନ ଅଛି କି କୌଣସି ଲୋକ ନିଜର ସ୍ୱାର୍ଥ ପାଇଁ ଅନ୍ୟ ନିରୀହ ପଶୁର ବଳି କେବେ ହେଲେ ଦେବା ଉଚିତ ନୁହଁ। ଏହା ଧର୍ମକୁ ବିରୁଦ୍ଧ କରିଥାଏ। ତଥାପି କିଛି ମନ୍ଦିରରେ ବଳି ପ୍ରଥା ଏଯାବତ୍ ଚାଲୁଥିବା ନଜରକୁ ଆସେ। କେବେ ତା ପୂର୍ବରୁ ଚିନ୍ତା କରିବା କଥା ଯେ ଯେଉଁ ଦେବୀ ପୀଠରେ ଏଭଳି ବଳି ପ୍ରଥାର ଏପର୍ଯ୍ୟନ୍ତ ଆୟୋଜନ ହେଇ ଆସୁଛି, ସତରେ କ'ଣ ସେଇ ଦେବୀମାନେ ବଳି ପାଇ ପ୍ରସନ୍ନ ହେଉଛନ୍ତି? ତେବେ ସବୁଠୁ ବଡ଼ କଥା ହେଲା, ଦେବୀଙ୍କ ଅପାର କରୁଣା ପାଇଁ ମଣିଷ ନିଜ ସ୍ୱାର୍ଥର ଲାଳସାରେ ନିରୀହ ପଶୁମାନଙ୍କୁ ବଦ୍ଧ କରିଥିବାର ଅନେକ ଉଦାହରଣ ଆମ ଆଖି ସାମ୍ନାରେ ଦୃଷ୍ଟିଗୋଚର ହୁଏ, ଯାହାକି ଆମ ସଂସ୍କୃତି, ଆମ ପରମ୍ପରା କେବେ ହେଲେ ଏହିଭଳି ବିଚାରଧାରାକୁ ପ୍ରଶ୍ରୟ ଦେଇନଥାଏ। ନିଜର ଅନ୍ତରାତ୍ମାରେ ଆଧ୍ୟାତ୍ମିକତାବାଦକୁ ଜାଗ୍ରତ କରାଇବା ପାଇଁ ଯେଉଁ କେତୋଟି ମାର୍ଗ ପ୍ରଥମରୁ ପ୍ରଶସ୍ତ ହୋଇଥିଲା, ସେଥିରେ ସାଧନା, ମନ୍ତ୍ର, ଜପ, ତପ ଏବଂ ଭକ୍ତିର ବହୁଳ ପ୍ରଚାର ପାଇଁ ଏହି ସଂସ୍କୃତି ଆମକୁ ଶିକ୍ଷା ଦେଇଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ କିଛି ନିଜର ସ୍ୱାର୍ଥକୁ ସାଧନ କରିବା ଭଳି ଏକ ଗୋଷ୍ଠୀ ତନ୍ତ୍ର ଉପାୟରେ ଦେବୀଙ୍କୁ ପ୍ରସନ୍ନ କରିବାର ମାଧ୍ୟମକୁ ଯୋଡ଼ିଦେଲେ। ଫଳତଃ ଏହା ବଳି ପ୍ରଥା ଭଳି ଏକ ଘୃଣ୍ୟ ପ୍ରଥାକୁ ମଧ୍ୟ ଜନ୍ମ ଦେଇଥିଲା ଏବଂ ଏହି ତନ୍ତ୍ରଶାସ୍ତ୍ରର ସାଧନା କରି ଯେଉଁମାନେ ବଳି ଦେଇ ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଏଯାବତ୍ ଚେଷ୍ଟା କରି ଆସୁଛନ୍ତି, ସତରେ କ'ଣ ଦେବୀ ସେହି ବଳି ପାଇ ଖୁସି ହୁଅନ୍ତି? ମା କାଳୀଙ୍କ ପୀଠରେ ବଳି ଦିଆଯିବାର ଅନେକ କଥା ଆପଣମାନେ ଶୁଣିଥିବେ। ଯଦି ମା କାଳୀଙ୍କୁ ବା ଦେବୀଙ୍କର ଏକ ଅଂଶ ସ୍ୱରୂପ ବା ଶକ୍ତିକୁ ଆମେ ଯଦି ଧରିବା ମା କାଳୀ ବୋଲି, ତାହେଲେ ମା କାଳୀଙ୍କର ଯେଉଁ ଆଧ୍ୟାତ୍ମିକ ଚେତନାରେ ତାଙ୍କର ସ୍ୱରୂପକୁ ବର୍ଣ୍ଣନା କରାଯାଇଛି, ଏଥିରେ ସେ ରକ୍ତବୀର୍ଯ୍ୟ, ଚଣ୍ଡମୁଣ୍ଡ ଭଳି ଦାନବକୁ ହତ୍ୟା କରିଥିବାର ଆମେ ଜାଣିବାକୁ ପାଇଥାଉ। ଏହା ମାନବ ସମାଜର ମଙ୍ଗଳ ପାଇଁ ଦେବୀଙ୍କର କାର୍ଯ୍ୟାନୁଷ୍ଠାନ ବୋଲି ମଧ୍ୟ ବୁଝିବାକୁ ହୁଏ। ଯେତେବେଳେ ବିପଦଗ୍ରସ୍ତ ହୁଏ ସାରା ସଂସାର, ଚାପଗ୍ରସ୍ତ ହୁଏ, ପାପଗ୍ରସ୍ତ ହୁଏ, ସେତେବେଳେ ଦେବ କିମ୍ବା ଦେବୀ ଏହି ଧରାଧାମକୁ ଆସି ଦୁଷ୍ଟର ବିନାଶ କରି ମାନବ ସମାଜର ମଙ୍ଗଳ କରିଥାନ୍ତି। କିନ୍ତୁ ତା ଅର୍ଥ ନୁହଁ ସେହି ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଆମକୁ ନିରୀହ ପଶୁମାନଙ୍କୁ ବଳି ଦେଇ ତାଙ୍କୁ ତୃପ୍ତି କରିବାର ଉପାୟକୁ ଅବଲମ୍ବନ କରିବା। ଆଜି ମଧ୍ୟ ଆମ ଦେଶରେ ବିଭିନ୍ନ ଏମିତି ମନ୍ଦିର ଅଛି, ଯେଉଁ ମନ୍ଦିରମାନଙ୍କରେ ବଳି ପ୍ରଥା ଚାଲେ ବୋଲି ଜାଣିବାକୁ ମିଳିଥାଏ। ତେବେ ଏହା କାହିଁକି? କେଉଁ ସ୍ୱାର୍ଥ ସାଧନ ହୁଏ ନିରୀହ ପଶୁମାନଙ୍କର ବଳି ପାଇଁ? ବଳି ଅର୍ଥ ହେଲା ଶରୀରରୁ ଉର୍ଜାକୁ ବିକଶିତ କରିବା ବା ଜ୍ୟୋତିକୁ ବିକଶିତ କରିବା, ଅର୍ଥାତ୍ ଶରୀର ଭିତରେ ଥିବା ରଜ ତମ ଗୁଣକୁ ବର୍ଜନ କରିବା, ଶରୀର ଭିତରେ ଥିବା ଅନ୍ଧକାରକୁ, ପାପ ଚେତନାକୁ ବର୍ଜନ କରି ଉର୍ଜାର ପ୍ରକାଶ କରିବାକୁ କୁହାଯାଏ ବଳି। ତେଣୁ ଏହି ବଳିକୁ କେହି କେହି ଭିନ୍ନ ଅର୍ଥରେ ମଧ୍ୟ ନେଇଥିବା ଆମେ ଜାଣିବାକୁ ପାଇଥାଉ। ଏପରିକି ଆମେ ଅନେକ ସମୟରେ ଲେମ୍ବୁ କାଟି ବା ନଡ଼ିଆକୁ ଭଙ୍ଗି ଆରାଧନା କରିଥାଉ। ଏହା ମଧ୍ୟ ଏକ ପ୍ରକାର ବଳି। କିନ୍ତୁ ଏଥିରେ ବ୍ୟବଧାନ ଏହା ଥାଏ କି ଏଭଳି ପୂଜାରେ କାହାର କୌଣସି କ୍ଷତି ହୋଇନଥାଏ। କିନ୍ତୁ ସେଇ ବଳି ଯେତେବେଳେ ନିରୀହ ପଶୁକୁ ଦିଆଯାଏ, ତାହା ମାନବ ସମାଜ ପାଇଁ ଯେତେକ ଅମଙ୍ଗଳକାରୀ ହୁଏ, ସେତିକି ଜୀବଜନ୍ତୁଙ୍କର ଜନ୍ମ ମୃତ୍ୟୁ ଘଟଣାରେ ମଧ୍ୟ ସେତିକି ବିନଷ୍ଟକାରୀ ହୁଏ। ତେଣୁ ଏଯାବତ୍ ବଳି ପ୍ରଥା ଆମ ସଂସାରରେ ଗ୍ରହଣ ଥିଲେ ମଧ୍ୟ ଏହା ମନକୁ ଆନ୍ଦୋଳିତ କରିଥାଏ ଏବଂ ସ୍ୱତଃ ଭାବରେ ଆମେ ନିଜକୁ ପ୍ରଶ୍ନ କରୁ, ପୃଥିବୀରେ ଏମିତି କେଉଁ ମା ଅଛନ୍ତି ଯିଏ ନିଜର ଶାନ୍ତି ପାଇଁ ନିଜ ପୁଅର ରକ୍ତ ଚାଖିବାକୁ ଚାହେଁ? ତେଣୁ ଏଭଳି ଏକ ଉଦ୍ଭଟ ପ୍ରସଙ୍ଗରୁ ଆଜି ଆମକୁ ବାହାରିବାକୁ ପଡ଼ିବ। ଆମର ଅନ୍ତର୍ଚେତନା ଭିତରୁ ଆଧ୍ୟାତ୍ମବାଦର ପ୍ରକୃତ ସ୍ୱରୂପ କ'ଣ ଆମକୁ ଜାଣିବାକୁ ପଡ଼ିବ। ଆମେ ଯେମିତି ଏ ସଂସାରରେ ଜନ୍ମଗ୍ରହଣ କରିଛେ, ଏ ସଂସାରରେ ଭଗବାନ ସେମିତି ଅନେକ ଜୀବଜନ୍ତୁ, ଅନେକ ସଜୀବ ଗଛ, ଲତା, ବୃକ୍ଷ ଏ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି। ସମସ୍ତଙ୍କର ବଢ଼ିବାର ଅଧିକାର ଅଛି, ସମସ୍ତଙ୍କର ସହାବସ୍ଥାନରେ ରହିବାର ଅଧିକାର ଅଛି, ସମସ୍ତେ ମିଳିତ ଭାବରେ ସଂସାରରେ ବିଚରଣ କରିବାର ଅଧିକାର ଅଛି। ତାହେଲେ ମଣିଷ କେଉଁ ଅଧିକାର ପାଇଁ ଅନ୍ୟ ଜଣେ ନିରୀହ ପଶୁକୁ ବଳିର ନାଁରେ ହତ୍ୟା କରି ଦେବୀଙ୍କୁ ଅର୍ପଣ କରିବାର ପରମ୍ପରା କେତେ ଯୁକ୍ତିଯୁକ୍ତ, ତାହାକୁ ମଧ୍ୟ ଆଜି ନିଜକୁ ନିଜେ ପ୍ରଶ୍ନ କରିବାର ସମୟ ଆସିଛି। ଦର୍ଶକ ବନ୍ଧୁ, ଆମ ସଂସ୍କୃତି, ଆମ ପରମ୍ପରାର ଯଦି ସ୍ୱରୂପକୁ ଆମେ ଜାଣିବା, ଯଦି ସେଠୁ ଜ୍ଞାନକୁ ଆମେ ଜାଣିବା, ତାହେଲେ ଭାରତୀୟ ସଂସ୍କୃତି ଏହାର ସାଧନା, ଜପ, ତପ, ମନ୍ତ୍ର ଏବଂ ଭକ୍ତିରେ ଏତେ ଜାଜ୍ୱଲ୍ୟମାନ ଯେ, ଏତେ ଶକ୍ତିଶାଳୀ ଯେ ଏଇ ବାଟରେ ହିଁ ଆମେ ଦେବୀଙ୍କୁ, ଦେବଙ୍କୁ ଆରାଧନା କରିପାରିବା, ସେମାନଙ୍କର ଆଶୀର୍ବାଦ ପାଇପାରିବା।
ତେଣୁ ଏଭଳି ଏକ ଆଧ୍ୟାତ୍ମବାଦର ବାଟକୁ ଫେରି ପାଇବାକୁ ହେଲେ ଆମକୁ ପୁନଶ୍ଚ ଆମ ସଂସ୍କୃତି, ଆମ ପରମ୍ପରାକୁ ବୁଝିବାକୁ ପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।